ରବିବାର ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ କେନ୍ଦ୍ର ସରକାରଙ୍କର ବିକଶିତ ଭାରତ ସଂକଳ୍ପ ରଥକୁ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ବିକଶିତ ଭାରତ ଯାତ୍ରା ଶୁଭାରମ୍ଭ କରାଯିବା ବେଳେ ବିଜେପି ପ୍ରତିବାଦ କରିଛି। ବିକଶିତ ଭାରତ ରଥ ପରିକ୍ରମା ଆଜି ବୌଦ୍ଧ ଏନ୍ଏସିରେ କରିବାର କାର୍ଯ୍ୟକ୍ରମ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ଜାଣିଶୁଣି ପ୍ରଚାର ପ୍ରସାର କରାଯାଇନଥିବା ବିଜେପି ଜିଲ୍ଲା ସଭାପତି ଅଭିଯୋଗ କରିଥିଲେ। ରଥ ପରିକ୍ରମାକୁ ଜାକଜମକରେ କରାନଯାଇ ଅଳ୍ପ କିଛି ମହିଳା ଓ କର୍ମଚାରୀଙ୍କର ଉପସ୍ଥିତିରେ ଯେନତେନ ପ୍ରକାରେ କରାଯାଉଥିବାରୁ ଘୋର ବିରୋଧ କରାଯାଇଥିଲା। କିଛି ସମୟ ଧରି ଏନ୍ଏସି କାର୍ଯ୍ୟାଳୟ ଆଗରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଓ ଅନ୍ୟାନ୍ୟ କର୍ମୀମାନଙ୍କ ସହିତ ଉଚ୍ଚବାଚ ହୋଇଥିବା ଦେଖିବାକୁ ମିଳିଥିଲା।
ପାଠ ପଢ଼ଉଛନ୍ତି ଆପଣ, ପାଠ ପଢ଼ାଇବା କଥା ଅଲଗା କାହାକୁ ପଢ଼େଇବେ। ଆପଣଙ୍କର ଗୋଟେ ଦଳର ବିଜେଡି ଚାମଚା ହେଇକି ଏଠି ଆସିକିରି କାମ କରିବେ ସରକାରଙ୍କ ନ କରିକିରି? ସରକାର ଦେଖିବେ କେମିତି କରିବ ଆପଣ। ସେ ଯେଇ କେମିତି ଏଠି ରହିବ। ପିସି ଖାଇ ଗୋଟେ ନାଟ ଚଲେଇଛି ଏଠି ବସିକି, ସେ ପାଗଳକୁ ଇଏ କରିକି ନାଟ ଚାଲିଛି ଡିଟେଇ ନ କରିବା ପାଇଁ। ଗୋଟେ ଅସମ୍ମାନ କରାଯାଉଛି। ଗୋଟେ ଜିଲ୍ଲାର ଜିଲ୍ଲାପାଳ ନେଇକି ଗୋଟେ ମାନେ ଗୋଟେ ଡ୍ରାଇଭରକୁ ଫୁଲ ତୋଡ଼ା ଦଉଛି। ଠିକରେ ମୋ ଜିଲ୍ଲା ସୁଇସାଇଡ୍ ମରିଯିବା କଥା।